ପରମାତ୍ମା ଆମକୁ ଏହି ମାନବୀୟ କାୟା ରୂପରେ ଯେଉଁ ଅନୁପମ ଉପହାର ଦେଇଛନ୍ତି, ତାର ତୁଳନା ଅନ୍ୟ କୌଣସି ଅନୁଦାନ ସହିତ କରିବା ସମ୍ଭବ ନୁହେଁ। ନମସ୍କାର ଫ୍ରେଣ୍ଡ, ଆର୍ଜେ ଓଡ଼ିଆର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆତ୍ମବିଶ୍ୱାସ ବିଷୟରେ କିଛି ଜାଣିବା। ଏହି ମନୁଷ୍ୟ ଜୀବନ ସେତେବେଳେ ସଫଳ ଓ ସାର୍ଥକ ହୋଇପାରିବ, ଯେତେବେଳେ ଆମେ ନିଜ ଜୀବନର ପ୍ରତ୍ୟେକ କ୍ଷଣକୁ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ କରି ନିଶ୍ଚିନ୍ତତା, ନିର୍ଭୀକତା ଓ ନିର୍ଦ୍ୱନ୍ଦ୍ୱତାର ସହିତ ବ୍ୟତୀତ କରିବା। ଯଦି ଡରି ମରି, ଭୟଭୀତ ହୋଇ, ଆଶଙ୍କା ଗୁଡ଼ିକରେ ଗ୍ରସ୍ତ ହୋଇ ମନୁଷ୍ୟ ଜୀବନ ବ୍ୟତୀତ କରାଯାଏ, ତେବେ ଏହାଠାରୁ ବଳି ଦୁର୍ଭାଗ୍ୟ ଆଉ କ'ଣ ହୋଇପାରେ? ଯେଉଁ ଜୀବନକୁ ପାଇବା ପାଇଁ ଦେବୀ ଦେବତା ମଧ୍ୟ ଲାଳାୟିତ ହୋଇଥାନ୍ତି, ଯଦି ତାହା କେବଳ ଚିନ୍ତା କରିବା, ସମସ୍ୟାରେ ଘେରିଯିବା ଏବଂ ପଶ୍ଚାତାପ କରିବାରେ ଚାଲିଯାଏ, ତ ଏହାକୁ ଏକ ଦୁର୍ଘଟଣାର ନାମ ହିଁ ଦିଆଯାଇପାରେ। ମନୁଷ୍ୟ ଜୀବନ ରୂପେ ମିଳିଥିବା ଅବସରକୁ ସୌଭାଗ୍ୟରେ ବଦଳାଇବା ପାଇଁ ଯେଉଁ ଶକ୍ତିର ଆବଶ୍ୟକତା ହୋଇଥାଏ, ତାକୁ ଆତ୍ମବିଶ୍ୱାସ ନାମରେ ଡକାଯାଏ। ଯାହାର ମନ ଈଶ୍ୱର ବିଶ୍ୱାସରେ ପରିପୂର୍ଣ୍ଣ, ଆତ୍ମବିଶ୍ୱାସ ତାର ବ୍ୟକ୍ତିତ୍ୱର ଆଭୂଷଣ ହୋଇଯାଏ। ଯାହାର ମନ ଈଶ୍ୱର ବିଶ୍ୱାସରେ ସିକ୍ତ, ଯିଏ ସର୍ବଦା ଈଶ୍ୱରଙ୍କ ଉପରେ ଭରସା କରିଥାଏ ଆଉ ଯିଏ ସଦାବେଳେ ଈଶ୍ୱରୀୟ ସତ୍ତାର ଉପସ୍ଥିତିକୁ ଅନୁଭବ କରିଥାଏ, ତାକୁ ଭଲା କାହାର ଡର କଷ୍ଟ ହୋଇପାରେ? ଯଦି ବ୍ଲାକ୍ କ୍ୟାଟ୍ କମାଣ୍ଡୋଙ୍କ ଏକ ଦଳ ସାଥିରେ ଯାଉଥିଲେ ନିଜର ସୁରକ୍ଷା ପ୍ରତି ଆଶ୍ୱସ୍ତି ମିଳିଯାଏ, ତାହେଲେ ଯେତେବେଳେ ସ୍ୱୟଂ ସର୍ବଶକ୍ତିମାନ ପ୍ରଭୁ ସାଙ୍ଗରେ ଅଛନ୍ତି, ତେବେ କିପରି ଡର ଆଉ କାହାକୁ ଭୟ? ସତ କଥା ହେଉଛି, ଆତ୍ମବିଶ୍ୱାସ ଓ ଈଶ୍ୱର ବିଶ୍ୱାସ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଯିଏ ପ୍ରତ୍ୟେକ ଆତ୍ମାରେ ଉପସ୍ଥିତ ପରମାତ୍ମାଙ୍କ ଉପରେ ଅନନ୍ୟ ବିଶ୍ୱାସ କରିବା ଜାଣିଯାଏ, ସେ ନିଜ ଉପରେ ପରିପୂର୍ଣ୍ଣ ବିଶ୍ୱାସ କରିବାରେ ମଧ୍ୟ ସାମର୍ଥ୍ୟ ରଖିଥାଏ। ନିଜ ଉପରେ ବିଶ୍ୱାସ କରୁଥିବା ବ୍ୟକ୍ତି ହିଁ ଅନ୍ୟମାନଙ୍କ ବିଶ୍ୱାସ ପାତ୍ର ହୋଇପାରେ। ଆତ୍ମବିଶ୍ୱାସ ହିଁ ମନୁଷ୍ୟର ଶକ୍ତିର ଆଧାର। ଆତ୍ମବିଶ୍ୱାସ ବିନା କେହି ବି ଆଜି ପର୍ଯ୍ୟନ୍ତ ଅପେକ୍ଷିତ ସଫଳତାର ଅଧିକାରୀ ହୋଇପାରି ନାହାନ୍ତି ଆଉ ଭବିଷ୍ୟତରେ ମଧ୍ୟ ହୋଇପାରିବେ ନାହିଁ। ନିଜ ଅନ୍ତରାତ୍ମାରେ ନିହିତ ଶକ୍ତିର ଜାଗରଣ ହିଁ ମାନବୀୟ ଉଦ୍ଦେଶ୍ୟର ଚରମୋତ୍କର୍ଷ ବୋଲି ବୁଝିବାକୁ ହେବ। ଯିଏ ନିଜର ସହାୟତା ନିଜ କରିଥାଏ, ସେ ହିଁ ଈଶ୍ୱରୀୟ ସହାୟତାର ଦାବିଦାର ହୋଇଥାଏ। ଆପଣ ଏହାର ବଳିଷ୍ଠ ଉଦାହରଣ ମହେନ୍ଦ୍ର ସିଂ ଧୋନିଙ୍କ ଠାରୁ ନେଇପାରିବେ। ସେ କିପରି ଗୋଟିଏ ଛୋଟିଆ ସହରରୁ ନିଜର ଯାତ୍ରା ଆରମ୍ଭ କରି ଆଜି ଭାରତୀୟ ଇତିହାସର ଜଣେ ସର୍ବୋତ୍କୃଷ୍ଟ କ୍ରିକେଟର ଭାବରେ ନିଜର ଛାପ ଛାଡ଼ି ଯାଇଛନ୍ତି। ସାରା ବିଶ୍ୱ ତାଙ୍କୁ ଆଜି ମିଷ୍ଟର କୁଲ ଭାବେ ଜାଣିଛି। ସେ ନିଜର ବ୍ୟକ୍ତିତ୍ୱ ଓ ଆତ୍ମବିଶ୍ୱାସକୁ ଲଗାତାର ଭାବେ ବୃଦ୍ଧି କରି ଚାଲିଲେ, ଯଦ୍ୱାରା ସେ ଆଜି ଏହି ସ୍ଥାନରେ ପହଞ୍ଚିଛନ୍ତି। ଏହା କେବଳ ସମ୍ଭବ ହୋଇଛି ନିଜର ଆତ୍ମବିଶ୍ୱାସ ଦ୍ୱାରା। ହଁ, ନିଜର ଆତ୍ମବିଶ୍ୱାସ ଦ୍ୱାରା।